ଦୁର୍ଦ୍ଦଶା ଭିତରେ ଅଟୋ ଡ୍ରାଇଭରମାନେ। ଭୁବନେଶ୍ୱର, କଟକ, ପୁରୀର ପ୍ରତି ଛକ ଦେଖିଛି ଏହି ସଂଘର୍ଷକୁ। କେମିତି ଚାହିଁଥାନ୍ତି ସବାରିଙ୍କୁ ଅଟୋ ଡ୍ରାଇଭରମାନେ। ନାହିଁ ନାହିଁରେ ଚାଲିଛି ପେଟ ପାଇଁ ନାଟ। ଖରା ବର୍ଷାକୁ ଖାତିର ନ କରି ଦିନ ତମାମ ଖୁବ୍ ପରିଶ୍ରମ କରିଥାନ୍ତି ଏହି ଅଟୋ ଡ୍ରାଇଭରମାନେ। ସମୟ ଅସମୟରେ ସରକାରଙ୍କ ପ୍ରତିଟି ନିୟମ ଅନୁସାରେ ଚାଲନ୍ତି। ସବୁ କାଗଜପତ୍ର ସଜାଡ଼ି ନିଜ ଅଟୋ ନେଇ ରାଜରାସ୍ତାକୁ ଆସନ୍ତି ଦୁଇ ପଇସା ରୋଜଗାରର ଆଶାରେ। ତେବେ ସରକାର ଏମାନଙ୍କୁ ଠକିଛି, ହଇରାଣ କରିଛି। ସବୁଜ ସୁନ୍ଦର ସହର କରିବା ନାରା ଦେଇ ସିଏନ୍ଜି ଗ୍ୟାସ୍ ଗାଡ଼ି ବ୍ୟବହାର କରିବାକୁ ପରାମର୍ଶ ଦେଇଥିଲେ। କେବଳ ଏତିକି ନୁହେଁ, ବଡ଼ ବଡ଼ ହୋର୍ଡିଂ ମାରି ଲେଖିଥିଲେ, କମ୍ ଖର୍ଚ୍ଚରେ ଅଧିକ ରୋଜଗାର ହେବ, ଏକ ବର୍ଷ ଭିତରେ ପାଇପଲାଇନରେ ମିଳିବ ଏବଂ ଡିଜେଲ ଅଟୋ 5 ବର୍ଷ ମଧ୍ୟରେ ବନ୍ଦ ହେବ। ଫଳରେ ଅନେକ ଅଟୋ ଡ୍ରାଇଭରମାନେ ଡିଜେଲ ଅଟୋକୁ ବିକ୍ରି କରି କିଣିଥିଲେ ସିଏନ୍ଜି ଅଟୋ। କିନ୍ତୁ ଏହି ସିଏନ୍ଜି ଗ୍ୟାସ୍ ଅଭାବ ଓ ଦରବୃଦ୍ଧି ତାଙ୍କ ଦୁର୍ଦ୍ଦଶାର କାହାଣୀରେ ନୂଆ ଫର୍ଦ୍ଦ ହୋଇଛି। ଅନ୍ୟ ସମସ୍ତ ରାଜ୍ୟରେ 20 ଟଙ୍କାରେ ସିଏନ୍ଜି ମିଳୁଥିବା ସମୟରେ ରାଜ୍ୟରେ ଏହାର ମୂଲ୍ୟ ଅଧିକ ରହିଛି। ତେଣୁ ସରକାର ସିଏନ୍ଜି ମୂଲ୍ୟ କମାଇ ଯୋଗାଣ ପ୍ରତି ଦୃଷ୍ଟି ଦେବାକୁ ଡ୍ରାଇଭରମାନେ ଦାବି କରୁଛନ୍ତି। ଏବେ ଦେଖିବାକୁ ବାକି ରହିଲା, କେବେ ବୁଝିବେ ସରକାର ଏହି ଅଟୋ ଡ୍ରାଇଭରମାନଙ୍କ ଦୁଃଖ।
ଜୟ ଜଗନ୍ନାଥ। ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ମୁଁ ଜଣେ ସଦସ୍ୟ। ଆଜି ଆମର ଯେଉଁ ହଜାର ହଜାର ଗାଡ଼ି ଷ୍ଟ୍ରାଇକ୍ କରିଛୁ ଆମେ ଏଇ ପିଏମ୍ଜିରେ, ଆମର ମୁଖ୍ୟ ଦାବି ରହିଛି ଯେ ସିଏନ୍ଜି ରେଟ୍ର ଅହେତୁକ ଯେଉଁ ଆମର ରେଟ୍ ବଢ଼ୁଛି ଦିନକୁ ଦିନ, ଆଜି 60 ଟଙ୍କା, 70 ଟଙ୍କା, 80 ଟଙ୍କା, ଆଜି 100 ଟଙ୍କା ଛୁଇଁଲାଣି, ସେକୁ ଦର ବୃଦ୍ଧିଟା କମ୍ କରାଯାଉ। ଏବଂ ପ୍ରତ୍ୟେକ ଫିଲିଂ ଷ୍ଟେସନ୍ ଆମର ଯେଉଁ ରହିଛି ଭୁବନେଶ୍ୱର, କଟକ, ପୁରୀରେ, ତା ମାନେ ଭରପୁର ରହିପାରୁନି, ସିଏନ୍ଜିର ଆଭେଲେବୁଲ୍ ହୋଇପାରୁନି। ତ ଗୋଟେ ଦୁଇଟା ଟାଙ୍କିରେ ଯେହେତୁ ଆମର ଟାଙ୍କି ମିଳୁଛି ସିଏନ୍ଜି ଗ୍ୟାସ୍, ଆମେ ଲାଇନ୍ ଲଗେଇକି ଘଣ୍ଟେ, 2 ଘଣ୍ଟା, 5 ଘଣ୍ଟା ଯାକେ ଛିଡ଼ା ହେଲେ ବି ଗ୍ୟାସ୍ ଆମକୁ ଠିକ୍ରେ ମିଳୁନାହିଁ। ଏହା ହେଇଛି ଆମର ମୁଖ୍ୟ ଦାବି। ସିଏନ୍ଜି ରେଟ୍ କମ୍ କରାଯାଉ ଏବଂ ପ୍ରତ୍ୟେକ ଫିଲିଂ ଷ୍ଟେସନରେ ସିଏନ୍ଜି ଗ୍ୟାସ୍ର ମାନେ ଆଭେଲେବୁଲ୍ କରାଯାଉ। ଆଗାମୀ ଦିନରେ ଯଦି ଏହାର ଦର ବୃଦ୍ଧି କମ୍ ନ କରାଯାଏ, ଆମର ହଜାର ହଜାର ଭୁବନେଶ୍ୱର, କଟକ, ପୁରୀ ଯେଉଁ ଅଟୋ, ସିଏନ୍ଜି ଅଟୋ ଅଛନ୍ତି, ରାଜରାସ୍ତାରେ ଥୋଇ ଦେଇକି ଆମେ ଏ ଆନ୍ଦୋଳନକୁ ଆହୁରି ଜୋରସୋର କରିବାକୁ ଆମେ ପଦକ୍ଷେପ ନେବୁ।
Bureau report, News 8 Odia.